ମହିଳା ଓ ଯୁବକଙ୍କ ସଚେତନତା ଓ ସଶକ୍ତିକରଣ କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତ ବାଗଡିହି ନିକଟସ୍ଥ ଅମରବାଣୀ ଗାଁରେ ଆଜି ରବିବାର ଦିନ ଆଦିବାସୀ ସଂଗଠନର କାର୍ଯ୍ୟକାରିଣୀ କର୍ତ୍ତା ସଂଜୁଲତା ନାଏକଙ୍କ ପ୍ରଚେଷ୍ଟା ସହ ଶିଷ୍ଟର ସଂନ୍ଧ୍ୟାରାଣୀ ବିଲୱାଲଙ୍କ ତତ୍ତ୍ୱାବଧାନରେ ମହିଳା ଓ ଯୁବକଙ୍କ ସଚେତନତା ସହ ସଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କିର୍ମିରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ତେଜରାଜ ସାହୁ, ସମାଜସେବୀ ଶିଷ୍ଟର ବିମଳା, ଶିଷ୍ଟର ଜୁଲି, ଦକ୍ଷଶିଳା ନାଏକ, କାଜଲ ସିଂ, ପୁଷ୍ପା ସାହୁ, ଅଜୟ ଶର୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ, ବୃକ୍ଷରୋପଣ, କ୍ଷେତୀ ଓ ସାମ୍ବାଦିକତା ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଏହା ସହିତ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମସ୍ତଙ୍କ ଉପସ୍ଥିତିରେ ଅଞ୍ଚଳରେ ବୃକ୍ଷରୋପଣ ପାଇଁ ସଂକଳ୍ପ ନିଆଯାଇଥିଲା। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।